ଆପଣମାନେ ସମସ୍ତେ କାଳିଆ ଯୋଜନା ନିହାତି ଭାବରେ ଜାଣିଥିବେ। ତେବେ ଏହି କାଳିଆ ଯୋଜନାରେ ଆସିଯାଇଛି ଆଉ କିଛି ବଡ଼ ଅପଡେଟ୍। ଆପଣମାନଙ୍କୁ ପୁଣି କରିବାକୁ ପଡ଼ିବ ଏହି ସମସ୍ତ କାମ, ନଚେତ ଆପଣଙ୍କ ଖାତାରେ ଆଗାମୀ କିସ୍ତି ଜମା ହେବ ନାହିଁ। ଏନେଇ ସରକାରଙ୍କ ତରଫରୁ ଜାରି ହୋଇଛି ବଡ଼ ଘୋଷଣା, ଯାହା ମଧ୍ୟ ୱେବସାଇଟ୍ ଯୋଗେ ଆସିଯାଇଛି ଅପଡେଟ୍। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଚାହିଁଲେ ମଧ୍ୟ କାଳିଆ ଯୋଜନାର ୱେବସାଇଟ୍ ଓପନ୍ କରିପାରିବେ, kalia.odisha.gov.in, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ତେବେ ଆପଣ ଏକଥା ଜାଣିଥିବେ, ଏହି କାଳିଆ ଯୋଜନାରେ ପୂର୍ବରୁ 5000 ଟଙ୍କା ଲେଖାଏଁ ମିଳୁଥିଲା, ହେଲେ ଏବେ ଏହାକୁ 2000 ଟଙ୍କା କରିଦିଆଯାଇଛି। କିନ୍ତୁ ଦେଖନ୍ତୁ, ଏବେ ୱେବସାଇଟ୍ରେ ଏବେ ଅପଡେଟ୍ ଆସିଯାଇଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଯାହାକି ଇଏ ହେଉଛି କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍। ଏନେଇ ମଧ୍ୟ ସରକାରଙ୍କ ତରଫରୁ ଏଥିରେ ଅପଡେଟ୍ ଜାରି ହୋଇଯାଇଛି। ଆଉ ଥରେ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି, ଜାଣି ରଖନ୍ତୁ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ, ଯାହାକି ଏମିତି କିଛି ଅପଡେଟ୍ ରହିଛି। ତେବେ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ ଆଉଟ୍ କରିପାରିବେ।